ଗଲେ ବାଲେଶ୍ୱର ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ। ଜୁଲାଇ 1 ତାରିଖ ସନ୍ଧ୍ୟାରୁ ଇନ୍ସପେକ୍ଟର ମ୍ୟାଡାମକୁ ଭିଜିଲାନ୍ସ ଟିମ୍ ଖୋଜୁଥିବା ବେଳେ ମ୍ୟାଡାମ କିନ୍ତୁ ନିଖୋଜ, ଯାହାକୁ ନେଇ ଏବେ ସାରା ସହରରେ ଜୋର ଧରିଛି ଚର୍ଚ୍ଚା। ଏକ ଜମିଜମା ମାମଲାରେ ଟାଉନ ଥାନାର ସବ୍ ଇନ୍ସପେକ୍ଟର ବିମଳ କର 25,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଘଟଣା ସହିତ ଆଇଆଇସି ମ୍ୟାଡାମଙ୍କର ସମ୍ପୃକ୍ତି ପଦାକୁ ଆସିଥିଲା। ଏବେ ମ୍ୟାଡାମକୁ ଭିଜିଲାନ୍ସ ଟିମ୍ ଖୋଜୁଥିବା ବେଳେ ମ୍ୟାଡାମ କିନ୍ତୁ ଗାୟବ।
କୁଆଡ଼େ ଗଲେ ବାଲେଶ୍ୱର ଟାଉନ ଥାନା ଅଧିକାରୀ? ଟାଉନ ଥାନା ସବ୍ ଇନ୍ସପେକ୍ଟର ବିମଳ କୁମାର କର 25,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଘଟଣାରେ ଆଇଆଇସି ସରୋଜିନୀ ନାୟକଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି। 25,000 ଟଙ୍କାରୁ ଆଇଆଇସି ମ୍ୟାଡାମଙ୍କ ପାଖକୁ 15,000 ଟଙ୍କା ଯାଇଥାନ୍ତା ବୋଲି ଜଣେ ଦଲାଲର ଅଡିଓ ଟେପ୍ରୁ ଜଣାପଡ଼ିବା ପରେ ଇନ୍ସପେକ୍ଟର ସରୋଜିନୀ ନାୟକକୁ ଖୋଜୁଛି ଭିଜିଲାନ୍ସ। ହେଲେ ଜୁଲାଇ 1 ତାରିଖ ସନ୍ଧ୍ୟାରୁ ଗାୟବ ହୋଇଯାଇଛନ୍ତି ଆଇଆଇସି ମ୍ୟାଡାମ। ଥାନାରେ ଅନ୍ୟ କର୍ମଚାରୀଙ୍କୁ ପଚାରିଲେ ଉତ୍ତର ମିଳୁଛି, ମ୍ୟାଡାମ କୁଆଡ଼େ ଛୁଟିରେ ଅଛନ୍ତି। ସେପଟେ ଆଇଆଇସି ମ୍ୟାଡାମଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଛି। ଭିଜିଲାନ୍ସ ପଞ୍ଝାରେ ପଡ଼ିବା ପୂର୍ବରୁ ମ୍ୟାଡାମ କୁଆଡ଼େ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ସାରା ସହରରେ ଚର୍ଚ୍ଚା ଜୋର ଧରିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଏପିଆର କରୁନାହାନ୍ତି। ତାଙ୍କର ଏସ୍ପିଙ୍କୁ ମଧ୍ୟ ଆମେ ଲେଖିକି ଦେଇଛୁ to direct Sarojini Nayak to appear before the IO for further investigation, for her examination.
Inspector Sarojini ନାୟକକୁ ହାଜର କରାଇବା ପାଇଁ ବାଲେଶ୍ୱର ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଭିଜିଲାନ୍ସ ଏସ୍ପି। ସେପଟେ କିନ୍ତୁ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ମ୍ୟାଡାମଙ୍କର ପତ୍ତା ମିଳୁନାହିଁ। ଲାଞ୍ଚ ଟଙ୍କା ସହ ରଙ୍ଗେ ହାତ ଧରାପଡ଼ିଥିବା ସବ୍ ଇନ୍ସପେକ୍ଟର ବିମଳ କୁମାର କର ଚଳିତ ମାସ 31ରେ ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ। ହେଲେ ମାସ ଆରମ୍ଭରୁ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ସେପଟେ କିନ୍ତୁ ଘଟଣାରେ ସମ୍ପୃକ୍ତ ଆଇଆଇସି ମ୍ୟାଡାମ କୁଆଡ଼େ ଗଲେ ତାକୁ ନେଇ ଥାନା କର୍ମଚାରୀ ଠିକ୍ ଭାବେ କିଛି କହିପାରୁନାହାନ୍ତି।
ସେଇଟା କହିପାରିବିନି କୁଆଡ଼େ ଯାଇଛନ୍ତି ସେ ଜିନିଷଟା।
ଛୁଟି ନେଇଛନ୍ତି କି?
ହଁ, ଛୁଟି ନେଇଛନ୍ତି।
ଛୁଟି ଆପ୍ଲିକେସନ କାହାକୁ ଦେଇଛନ୍ତି?
କାହାକୁ ଏସ୍ପିକୁ ତାର ଇଏ କରିଥିଲେ।
ନାଇଁ, ଥାନାରେ କିଛି ରେକର୍ଡ ନାହିଁ ସାର୍, ଛୁଟି ନେଇଛନ୍ତି ଥାନାରେ କିଛି ରେକର୍ଡ ନାହିଁ?
ଥାନା କଥାଟା ମୁଁ କହିପାରିବିନି, ଆମର ତ ଡିସିଓ ସବୁଦିନ ଚେଞ୍ଜ ହେଉଛି ନା, ତାଙ୍କ ପାଖରେ କଥା ଆଉ। କିନ୍ତୁ ମୋତେ ଡିସିଓ କହିଥିଲା ଯେ ଛୁଟିରେ ଅଛନ୍ତି।
କେତେ ଦିନ ପାଇଁ?
7 ଦିନ ପାଇଁ।
ଏସବୁ ଭିତରେ ଟାଉନ ଥାନାର ଚିତ୍ର କିନ୍ତୁ ବଦଳି ଯାଇଛି। ସାଧାରଣ ଲୋକ ଥାନାକୁ ଗଲେ ବି କାଳେ କେହି ଭିଜିଲାନ୍ସ ଲୋକ ହୋଇଥିବ ଭାବି ଡରୁଛନ୍ତି ଥାନା କର୍ମଚାରୀ।
ବାଲେଶ୍ୱର ଟାଉନ ଥାନାର କୌଣସି କର୍ମଚାରୀ ମଧ୍ୟ କହିପାରୁନାହାନ୍ତି ଆଇଆଇସି ମ୍ୟାଡ଼ାମ୍ କୁଆଡ଼େ ଗଲେ। ତେବେ ବାଲେଶ୍ୱର ସିଟି ଡିଏସ୍ପି କହୁଛନ୍ତି ଇନ୍ସପେକ୍ଟର ସରୋଜିନୀ ନାୟକ 7 ଦିନ ଛୁଟିରେ ଯାଇଛନ୍ତି। ତେବେ ଭିଜିଲାନ୍ସ ଗିରଫଦାରରୁ ରକ୍ଷା ପାଇବା ପାଇଁ ଇନ୍ସପେକ୍ଟର ସରୋଜିନୀ ନାୟକ ଛୁଟି ନେଇ ହାଇକୋର୍ଟ ଚାଲିଗଲେ କି? ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୋଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।